ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଆଗାମୀ 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ସାବଧାନ ରୁହନ୍ତୁ ଏହି ପାଞ୍ଚ ଜିଲ୍ଲାର ଲୋକ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ଶକ୍ତିଶାଳୀ ହୋଇ ସ୍ଥଳଭାଗ ମୁହାଁ ହୋଇଛି। ଦାନାର ପ୍ରଭାବରେ ତୁହାକୁ ତୁହା ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ପବନର ବେଗ 100ରୁ 120 କିଲୋମିଟର ବହିବା ସହିତ ମଧ୍ୟମରୁ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ପୂର୍ବାନୁମାନ କରି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ଓଡ଼ିଶାର ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଇଏମ୍ଡିର ବୁଲେଟିନ୍ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲା ଆସନ୍ତା 3 ଘଣ୍ଟା ମଧ୍ୟରେ ବାତ୍ୟା ଦାନା ଯୋଗୁଁ ଖୁବ୍ ପ୍ରଭାବିତ ହେବ। ଏହିସବୁ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ଏବଂ ବଜ୍ରପାତରୁ ନିଜକୁ ରକ୍ଷା କରିବା ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ଅପଡେଟ୍ ଉପରେ ତୀକ୍ଷ୍ଣ ନଜର ରଖିବାକୁ, ତୁରନ୍ତ ନିରାପଦ ସ୍ଥାନକୁ ଯିବାକୁ, ଆବଶ୍ୟକ ସ୍ଥଳେ ଭ୍ରମଣରୁ ଦୂରେଇ ରହିବାକୁ ଏବଂ ପ୍ରବଳ ବର୍ଷା ତଥା ବଜ୍ରପାତ ସମୟରେ ଘର ଭିତରେ ରହିବାକୁ ଭୁବନେଶ୍ୱର ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ବାତ୍ୟା ଦାନା ଯୋଗୁଁ ସମ୍ଭାବ୍ୟ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ଆଣି ରଖାଯାଇଛି। ନମ୍ବର 2, ଆବଶ୍ୟକ ସ୍ଥଳେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ କେନ୍ଦ୍ର, ପ୍ରତିଶ୍ରୁତି ଦେଲେ ମୋଦି। ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇକି ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ୟାବିନେଟରେ ହୋଇଛି ଆଲୋଚନା। ବାତ୍ୟାକୁ ନେଇକି କେନ୍ଦ୍ରକୁ ଅବଗତ କରାଯାଇଛି। ବାତ୍ୟା ସମ୍ପର୍କିତ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବଶ୍ୟକୀୟ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପଠାଯାଇଛି, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ 3,62,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 7285ଟି ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା ହୋଇଛି। 2300 ଗର୍ଭବତୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ଘର ଜଗିବାକୁ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନମ୍ବର 3, ସୁଭଦ୍ରାରୁ ବାଦ ପଡ଼ିଲେ 2,67,000 ମହିଳା। ରାଜ୍ୟରେ ସୁଭଦ୍ରାକୁ ନେଇକି ବଡ଼ କ୍ରେଜ୍ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, 2,67,000 ମହିଳାଙ୍କ ଆବେଦନକୁ ବର୍ତ୍ତମାନ ଖାରଜ କରାଯାଇଛି। ସିଧାସଳଖ କହିବାକୁ ଗଲେ ଏମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଏମାନେ ନିୟମ ଅନୁଯାୟୀ କଟିଲେ ନା ସେମାନଙ୍କ ନାଁକୁ କାଟି ଦିଆଗଲା କି, ସେ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ସରକାର ଆଜି ନୂଆ ଆଶା ଦେଖାଇଛନ୍ତି। କ୍ୟାବିନେଟ୍ ବୈଠକରେ ଆବେଦନ ପୁନଃବିଚାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟର ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଉଦ୍ଦେଶ୍ୟରେ ସୁଭଦ୍ରାର ଗାଇଡଲାଇନରେ ସଂଶୋଧନ ହେବ। ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ରାସନ କାର୍ଡ ଡାଟାବେସ୍ରେ ନିଶ୍ଚିତ ନାମ ଥିବାର ମାନଦଣ୍ଡକୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃବିଚାର କରିବା ସରକାରଙ୍କ ପକ୍ଷେ ସମ୍ଭବପର ହୋଇପାରିବ। ଏବେ ହିତାଧିକାରୀ ଚୟନ ପାଇଁ ଆଧାର eKYC ମଡ୍ୟୁଲକୁ ସରକାର ବ୍ୟବହାର କରିବେ। ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ଏଟିଏମ୍ ଅବା ଡେବିଟ୍ କାର୍ଡ ପ୍ରଦାନ କରାଯିବ ନାହିଁ। ତା ସହିତ ବାଦ ପଡ଼ିଥିବା ସୁଭଦ୍ରା ଆବେଦନକାରୀଙ୍କୁ ଏହି ନିଷ୍ପତ୍ତି ଆଶ୍ୱସ୍ତି ଦେଇଛି। ସେପଟେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ ପାଇଁ ବିଚାର କରୁଛନ୍ତି ସରକାର। ନମ୍ବର 4, ଓଡ଼ିଶା ପୋଲିସ ନିଯୁକ୍ତି 2024, ବଢ଼ିଲା ପଦବୀ ସଂଖ୍ୟା, ଆବେଦନର ସମୟସୀମା। ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ ହେବାକୁ ଥିବା କନେଷ୍ଟବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀ 1360ରୁ 2030କୁ ବୃଦ୍ଧି ପାଇଛି। ନିକଟରେ ଓଡ଼ିଶା ପୋଲିସ ପକ୍ଷରୁ ଆବେଦନର ସମୟସୀମା ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 13 ଅକ୍ଟୋବର 2024 ଯାଏ ଥିଲା। ମୋଟ ପଦବୀ 2080ରୁ ଏସ୍ସି ପିଲାଙ୍କ ପାଇଁ 305 ଆଉ ଏସ୍ଟି ପିଲାଙ୍କ ପାଇଁ 408, ସେମିତି ଏସ୍ବିସି ପିଲାଙ୍କ ପାଇଁ 31ଟି ଏବଂ ସାଧାରଣ ବର୍ଗ ପାଇଁ 1336ଟି। ଯୋଗ୍ୟତା ଆପଣଙ୍କର ଦଶମ ପାସ୍, ବୟସ 1 ଜାନୁଆରୀ 2024 ସୁଦ୍ଧା 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେମିତି ନିଯୁକ୍ତି ପାଇଁ ଆଶାୟୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଚାରୋଟି ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ହେବ। ସମସ୍ତ ବର୍ଗର ଆଶାୟୀଙ୍କ ପାଇଁ ଫି ଛାଡ଼ କରାଯାଇଛି। ଆଶାୟୀମାନେ ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ ଯାଇକି ଯାଞ୍ଚ କରିପାରିବେ।
ନମ୍ବର 5, ସୁପ୍ରିମକୋର୍ଟରେ ସବୁ ମାଗଣା ସେବା ବନ୍ଦ ନେଇକି ଆବେଦନ। ଦୀପାବଳି ପୂର୍ବରୁ ଝଟକା ଦେବା ଭଳି ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହଁ, ଯଦି ଏହା ଠିକ୍, ତେବେ ଶୀଘ୍ର ସମସ୍ତ ମାଗଣା ସରକାରୀ ଯୋଜନା ବନ୍ଦ ହୋଇଯିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାଖଲ କରାଯାଇଛି। ସୂଚନାଯୋଗ୍ୟ, ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଲାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରନ୍ତି, ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା, ମାଗଣା ରାସନକୁ ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ଉଚିତ ବୋଲି କୁହାଯାଇଛି। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ସୁଦ୍ଧା ବର୍ତ୍ତମାନ ସୁପ୍ରିମକୋର୍ଟର ବେଞ୍ଚ ଏହି ଆବେଦନକୁ ଅନ୍ୟ ବିରୋଧାଧୀନ ମାମଲା ସହ ଯୋଡ଼ିଛି। ଏପରି ପରିସ୍ଥିତିରେ ଏହି ବିଷୟ କିଛି ସମୟ ନେଇପାରେ, କିନ୍ତୁ ଯଦି ନିଷ୍ପତ୍ତି ସପକ୍ଷରେ ଅଛି, ତେବେ ଭବିଷ୍ୟତରେ ଏହିପରି ମାଗଣା ଯୋଜନା ବନ୍ଦ ହୋଇଯିବ। ନମ୍ବର 6, କ୍ୟାବିନେଟ୍ ବୈଠକରେ ଛଅ ପ୍ରସ୍ତାବକୁ ମୋହର। ସୁଭଦ୍ରା ଯୋଜନାରେ ସଂଶୋଧନକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ଜିଏସଟି ଆକ୍ଟରେ ସଂଶୋଧନ କରାଯାଇଛି। ଜିଏସଟିରେ 34ଟି ବିଷୟରେ ସଂଶୋଧନ କରାଯାଇଛି। ସେହିପରି କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ଅନୁମୋଦନ ମିଳିଛି। ତା ସହିତ 4000ରୁ ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ। 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। କଟନୀ ଛଟନୀ ହେବ ବନ୍ଦ। 17 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ସରକାର। ନଭେମ୍ବର 2024ରୁ ମାର୍ଚ୍ଚ 2025 ଯାଏଁ ଖରିଫ ଧାନ ସଂଗ୍ରହ କରାଯିବ। କେବଳ ପଞ୍ଜୀକୃତ ଚାଷୀଙ୍କ ଠାରୁ ସେମାନେ ବଳକା ଧାନ କିଣିପାରିବେ। ବିମାନ ସଂଯୋଗ ପାଇଁ ଉଡ଼ାଣ ଯୋଜନା ଏବଂ ଓଡ଼ିଶା ସରକାରଙ୍କ ଯୋଜନା ମଧ୍ୟରେ ବିଭିନ୍ନ ନୂଆ ନୂଆ ଜାଗାକୁ ଯୋଡ଼ିବା ପାଇଁ ରିହାତି ନୀତି ଅନୁମୋଦନ ହୋଇଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଉପରେ ପଞ୍ଜୀକରଣ ହୋଇଛି। 60 ଲକ୍ଷ ଉପରେ ହିତାଧିକାରୀ ଟଙ୍କା ପାଇସାରିଲେଣି। 2,70,000 ନାକଚ ହୋଇଛି। କାହିଁକି କଟିଲା, ସେଗୁଡ଼ିକୁ ଯାଞ୍ଚ କରାଯିବ। ନମ୍ବର 7, ଓଏସ୍ଏସ୍ସି ପକ୍ଷରୁ ପୁଣି ନିଯୁକ୍ତି। ଏଏନ୍ଏମ୍, ଫାର୍ମାସିଷ୍ଟ, ଷ୍ଟାଫ ନର୍ସ ପଦ ପୂରଣ ହେବ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସୁଛି ନିଯୁକ୍ତି ସୁଯୋଗ। ଏଏନ୍ଏମ୍ କେବଳ ମହିଳା, ଜୁନିୟର ଲାଇବ୍ରେରୀ ଟେକ୍ନିସିଆନ, ତା ସହିତ ଫାର୍ମାସିଷ୍ଟ, ଷ୍ଟାଫ ନର୍ସ ପଦ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ, ତା ସହିତ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ନମ୍ବର 8, ସିବିଏସ୍ଇ ଘୋଷଣା କଲା ପରୀକ୍ଷା ତାରିଖ। ସିବିଏସ୍ଇ ବୋର୍ଡ ପକ୍ଷରୁ ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। 2024-25 ଶିକ୍ଷାବର୍ଷ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା 1 ଜାନୁଆରୀ 2025ରୁ ଆରମ୍ଭ ହୋଇଥିବା ବେଳେ ଥିଓରି ପରୀକ୍ଷା 15 ଫେବୃଆରୀ 2025ରୁ କରାଯିବ। ତେବେ ପରୀକ୍ଷା କେତେ ଦିନ ପର୍ଯ୍ୟନ୍ତ ହେବ ଏବଂ କେଉଁ ଦିନ କେଉଁ ବିଷୟ ପାଇଁ ପରୀକ୍ଷା କରାଯିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ତାରିଖ ସିଟ୍ ରିଲିଜ୍ ହେବାର ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରକାଶିତ ତାରିଖ ଅନୁଯାୟୀ ଆପଣ ନିଜ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିପାରିବେ। ତେବେ ଶୀତକାଳୀନ ବିଦ୍ୟାଳୟଗୁଡ଼ିକ ପାଇଁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା 5 ନଭେମ୍ବରରୁ 5 ଡିସେମ୍ବର 2024 ମଧ୍ୟରେ ଅନୁଷ୍ଠିତ ହେବ। ଏହି ସୂଚନା ବୋର୍ଡ ଦ୍ୱାରା ପୂର୍ବରୁ ଦିଆଯାଇଥିଲା। ଏହାପରେ ବର୍ତ୍ତମାନ ବୋର୍ଡ ଅନ୍ୟ ବିଦ୍ୟାଳୟଗୁଡ଼ିକ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା କରିଛି। ନମ୍ବର 9, ବାପା ସମ୍ପତ୍ତି ଉପରେ ବିବାହିତ ଝିଅର ଅଧିକାର। ଭାରତରେ ସମ୍ପତ୍ତି ବିଭାଜନକୁ ନେଇ ନିୟମ ପ୍ରସ୍ତୁତ କରାଯାଇଛି। ଏହି ନିୟମ ଅନୁଯାୟୀ ଭାରତରେ ସମ୍ପତ୍ତି ବଣ୍ଟନକୁ ନେଇ 1965 ମସିହାରେ ହିନ୍ଦୁ ଉତ୍ତରାଧିକାରୀ ଆଇନ ପ୍ରଣୟନ କରାଯାଇଥିଲା। ଏହି ନିୟମ ଅନୁଯାୟୀ ହିନ୍ଦୁ, ବୌଦ୍ଧ, ଜୈନ ଓ ଶିଖଙ୍କ ମଧ୍ୟରେ ସମ୍ପତ୍ତି ଭାଗ, ତା ସହିତ ଉତ୍ତରାଧିକାରୀ ସମ୍ବନ୍ଧୀୟ ଆଇନ ଧାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଝିଅମାନଙ୍କୁ ବାପାଙ୍କ ସମ୍ପତ୍ତି ଉପରେ ଅଧିକାର ମିଳୁନଥିଲା। ହେଲେ 2005 ମସିହାରୁ ହିନ୍ଦୁ ଉତ୍ତରାଧିକାରୀ ଆଇନରେ ହୋଇଥିବା ସଂଶୋଧନ ପରଠାରୁ ଝିଅମାନଙ୍କୁ ମଧ୍ୟ ସମ୍ପତ୍ତିରେ ପୁଅମାନଙ୍କ ଭଳି ଅଧିକାର ମିଳିବାକୁ ଲାଗିଲା। ଏହାରି ମଧ୍ୟରେ ଲୋକଙ୍କ ମନରେ ଏଭଳି ପ୍ରଶ୍ନ ମଧ୍ୟ ଆସିଛି ଯେ ବିବାହର କେତେ ବର୍ଷ ପର୍ଯ୍ୟନ୍ତ ଝିଅଙ୍କର ସମ୍ପତ୍ତି ଉପରେ ଅଧିକାର ରହିଥାଏ? ତେବେ 2005ରେ ହିନ୍ଦୁ ଉତ୍ତରାଧିକାରୀ ଆଇନରେ ହୋଇଥିବା ସଂଶୋଧନ ପରଠାରୁ ଝିଅଙ୍କୁ ସମ୍ପତ୍ତିରେ ପୁଅଙ୍କ ଭଳି ସମାନ ଭାବେ ଉତ୍ତରାଧିକାରୀ ବୋଲି କୁହାଗଲା। ତେବେ ଏଥିପାଇଁ କୌଣସି ସୀମା ବା ନିୟମ ନାହିଁ ଯେ ବିବାହର କେତେ ବର୍ଷ ପର୍ଯ୍ୟନ୍ତ ଝିଅଙ୍କର ବାପା ସମ୍ପତ୍ତି ଉପରେ ଅଧିକାର ରହିବ। ଅର୍ଥାତ୍ ସମ୍ପତ୍ତି ଉପରେ ଝିଅର ସବୁଦିନ ପାଇଁ ଅଧିକାର ରହିବ। ନମ୍ବର 10, ଜାମ୍ମୁ ଓ କାଶ୍ମୀରକୁ ଖୁବ୍ ଶୀଘ୍ର ମିଳିପାରେ ରାଜ୍ୟ ପାହ୍ୟା। ବଡ଼ ଧରଣର ପ୍ରସ୍ତୁତିରେ କେନ୍ଦ୍ର ସରକାର। ଜାମ୍ମୁ ଓ କାଶ୍ମୀରକୁ ଖୁବ୍ ଶୀଘ୍ର ମିଳିପାରେ ରାଜ୍ୟ ପାହ୍ୟା। କେନ୍ଦ୍ର ପକ୍ଷରୁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯାଇପାରେ। ତେବେ ଏହାକୁ ନେଇ କୌଣସି ଔପଚାରିକ ଭାବେ କୁହାଯାଇ ନାହିଁ। ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଦିଲ୍ଲୀରେ ବଡ଼ ବୈଠକ ହୋଇଛି। ସରକାର ଗଠନ ହେବା ପରେ ପ୍ରଥମ ଥର ବୈଠକରେ ଏନ୍ସି ସରକାର ରାଜ୍ୟ ପାହ୍ୟା ପ୍ରଦାନ କରିବାକୁ ପ୍ରସ୍ତାବ ପାସ୍ କରିଛନ୍ତି। ଏନ୍ଟିଭିର ରିପୋର୍ଟ ଅନୁସାରେ କେନ୍ଦ୍ର ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ପାହ୍ୟା ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ କରିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ବୈଠକ ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ହୋଇଥିଲା। ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟା ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ କରିବାର ଗୃହମନ୍ତ୍ରୀ ନୂଆ ସରକାରଙ୍କୁ ଭରସା ଦେଇଛନ୍ତି। ଉମର ଅବଦୁଲ୍ଲା କହିଛନ୍ତି, ଏହା ଏକ ଶିଷ୍ଟାଚାର ସାକ୍ଷାତ ଥିଲା, ଯେଉଁ ସମୟରେ ସେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଜାମ୍ମୁ କାଶ୍ମୀରର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ଓ ରାଜ୍ୟ ପାହ୍ୟା ପ୍ରଦାନ କରିବା ପ୍ରସଙ୍ଗରେ ଚର୍ଚ୍ଚା ମଧ୍ୟ କରିଛନ୍ତି। ଉଲ୍ଲେଖନୀୟ ଯେ ଜାମ୍ମୁ କାଶ୍ମୀର 2019ରେ କେନ୍ଦ୍ର ଶାସିତ ଅଞ୍ଚଳ ହେବା ପରେ ପୋଲିସ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧିକାର କ୍ଷେତ୍ରରେ ଏହା ଆସିଥାଏ। ନମ୍ବର 11, ରାଜ୍ୟ ମହିଳା କମିଶନ ଭଙ୍ଗ କରିଛନ୍ତି ମୋହନ ମାଝୀ ସରକାର। ରାଜ୍ୟ ସରକାର ବୁଧବାର ମହିଳା କମିଶନ ଭଙ୍ଗ କରିଛନ୍ତି। ସରକାର ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଦାୟିତ୍ୱରୁ ହଟାଇବା ସହ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ପଦରୁ ହଟାଇ ଦେଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ମହିଳା କମିଶନ ଅଧ୍ୟକ୍ଷା ପଦରେ ମିନତୀ ବେହେରା 2019 ମସିହା ଅଗଷ୍ଟ 20 ତାରିଖରୁ କାର୍ଯ୍ୟ କରି ଆସୁଥିଲେ। ଆସନ୍ତା 2025 ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା। ସୂଚନା ଅନୁଯାୟୀ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ମିନତୀ ବେହେରା ଓ ଅନ୍ୟ ଚାରିଜଣ ସଦସ୍ୟା ସ୍ୱର୍ଣ୍ଣଲତା ସାମଲ, ସୁଜାତା ଦିଗଲ, ବବିତା ସ୍ୱାଇଁ ଓ ବିଜୟା ବରାଳଙ୍କୁ ହଟାଇ ଦିଆଯାଇଛି। ଏନେଇ ଖୁବ୍ଶୀଘ୍ର ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହେବ। ଉଲ୍ଲେଖଯୋଗ୍ୟ ଯେ ମହିଳା ଆୟୋଗ ଅଧ୍ୟକ୍ଷା ଏବଂ ଅନ୍ୟ ଚାରିଜଣ ସଦସ୍ୟା ସମସ୍ତେ ବିଜେଡିର ସକ୍ରିୟ ଆଗଧାଡ଼ିର ନେତ୍ରୀ। ବିଜେଡି ସରକାରରେ ସେମାନଙ୍କୁ ଏହି ମହିଳା ଆୟୋଗରେ ଥଇଥାନ କରାଯାଇଥିଲା। ବିଜେଡି ନେତ୍ରୀ ମିନତୀ ବେହେରାଙ୍କୁ 2022 ଅକ୍ଟୋବର ମାସରେ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷା ଭାବେ ଥଇଥାନ କରାଯାଇଥିବା ବେଳେ 2023 ଏପ୍ରିଲ ମାସରେ ଅନ୍ୟ ଚାରିଜଣ ବିଜେଡି ନେତ୍ରୀଙ୍କୁ ଆୟୋଗରେ ସଦସ୍ୟ ଭାବରେ ଅବସ୍ଥାପିତ କରାଯାଇଥିଲା। ରାଜ୍ୟରେ ମହିଳା ଆୟୋଗର ନୂଆ ଅଧ୍ୟକ୍ଷା ଓ ସଦସ୍ୟ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ମଧ୍ୟ ମିଳିଛି। ନମ୍ବର 12, 5 ବର୍ଷ ପରେ ମୋଦି ଜିନପିଙ୍ଗ କଥାବାର୍ତ୍ତା। ବ୍ରିକ୍ସ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଛନ୍ତି। କଥାବାର୍ତ୍ତା କାଳରେ ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଏଲସିର ସୀମା ବିବାଦକୁ ସମାଧାନ ପାଇଁ ହୋଇଥିବା ଆପୋଷ ବୁଝାମଣା ଉଭୟ ସ୍ୱାଗତ କରିଥିଲେ। ଜିନପିଙ୍ଗଙ୍କୁ ମୋଦି କହିଥିଲେ ଯେ ସୀମାରେ ଶାନ୍ତି ଓ ସ୍ଥିରତାକୁ ସର୍ବଦା ପ୍ରାଥମିକତା ଦିଆଯିବା ଦରକାର। ଦୀର୍ଘ 5 ବର୍ଷ ପରେ ଆମେ ପରସ୍ପର ସହିତ କଥାବାର୍ତ୍ତା କରୁଛେ। ଭାରତ ଓ ଚୀନ ମଧ୍ୟରେ ଉତ୍ତମ ସମ୍ପର୍କ କେବଳ ଆମର ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମ ଦୁହିଁଙ୍କ ମଧ୍ୟରେ ସୁସମ୍ପର୍କ ବିଶ୍ୱ ପାଇଁ ଶାନ୍ତି, ସ୍ଥିରତା ଓ ବିକାଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପରସ୍ପର ମଧ୍ୟରେ ବିଶ୍ୱାସ, ପରସ୍ପର ମଧ୍ୟରେ ପ୍ରତି ସମ୍ମାନ ଓ ପରସ୍ପର ପ୍ରତି ଉଦ୍ବେଗ ପ୍ରତି ସମ୍ବେଦନଶୀଳତା ଦ୍ୱାରା ସମ୍ପର୍କରେ ନିବିଡ଼ତା ଆସିପାରିବ। ମୋଦି କହିଥିଲେ ଯେ ଆମେ ନିଶ୍ଚିତ ରୂପେ ଖୋଲା ମନରେ କଥାବାର୍ତ୍ତା କରିବା ଦରକାର ଓ ଏହି କଥାବାର୍ତ୍ତା ଗଠନମୂଳକ ହେବା ଦରକାର। କଥାବାର୍ତ୍ତା ସମୟରେ ଜିନପିଙ୍ଗ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଆମେ ଆମର ମତଭେଦକୁ କଥାବାର୍ତ୍ତା ଦ୍ୱାରା ଆପୋଷରେ ସମାଧାନ କରିବା। ନମ୍ବର 13, ବାଂଲାଦେଶ ଅଶାନ୍ତ, ରାଷ୍ଟ୍ରପତିଙ୍କର ବହିଷ୍କାର ଦାବିରେ ହଜାର ହଜାର ଛାତ୍ର। ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇକି ଏବେ ତେଜିଛି ବିବାଦ। ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ରାଷ୍ଟ୍ରପତିଙ୍କର ବହିଷ୍କାର ଦାବି କରିବା ସହ ଢାକାରେ ବିକ୍ଷୋଭ କରିଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଆନ୍ଦୋଳନ ହିଂସାତ୍ମକ ରୂପ ମଧ୍ୟ ନେଇଛି। ଆନ୍ଦୋଳନକାରୀ ବଙ୍ଗଭବନ ପରିସର ମଧ୍ୟରେ ଧସେଇ ପଶିଥିଲେ, ଯାହାକୁ ନେଇ ପୁଣି ଥରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଦୈନିକ ଖବରକାଗଜ ମାନବ ଜମିନକୁ ଶେଖ ହାସିନାଙ୍କ ଉପରେ ଏକ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ରାଜନୈତିକ ସଙ୍କଟ ପରେ ବାଂଲାଦେଶ ଛାଡ଼ିଥିଲେ ଶେଖ ହାସିନା। ମାତ୍ର ଦେଶ ଛାଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ତାଙ୍କ ପାଖରେ କୌଣସି ଦସ୍ତାବିଜ ପ୍ରମାଣ ନାହିଁ।